Very good evening to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନଲେଜ ଅଫ୍ 92କୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ସରି କହିବା ପାଇଁ ଚାହିଁବି, ଯେତିକି ଆମର ଚ୍ୟାନେଲର ଫ୍ୟାମିଲି ମାନେ ଅଛନ୍ତି, ଯେତିକି ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ସରି କହିବା ପାଇଁ ଚାହିଁବି, କାହିଁକିନା ଭିଡ଼ିଓ ଏତେ ଦିନ ହେଲା ମୁଁ ଭିଡ଼ିଓକୁ ଅପଲୋଡ଼ କରିପାରୁନଥିଲି। ତ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓକୁ ଅପଲୋଡ଼ କରିପାରୁନଥିଲି। ତ ନେକ୍ସଟ ଅନୱାର୍ଡସ୍ ଆମେ ରେଗୁଲାରଲି ଓଡ଼ିଶାର ଏଭ୍ରି ଟପିକ୍ ଆମେ କଭର ଅପ୍ କରିବା। ଯେମିତି ଆଗରୁ ଭିଡ଼ିଓ ଆସୁଛି, ସେମିତି ଆଗକୁ ମଧ୍ୟ ଭିଡ଼ିଓ ଆସିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜି କ୍ଲାସ୍, ବିଲକୁଲ ବି ଡେରି କରିବାନି। ଆଜି ଆମେ କିଛିଟା ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜକୁ ଡିସ୍କସନ୍ କରିବା ଏବଂ ତା ରିଗାର୍ଡିଂ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ, ଭିଡ଼ିଓ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଫାଇନ୍, ତ ଫାର୍ଷ୍ଟ ଭିଡ଼ିଓ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, in which state in India Odia language is the second official language? ଠିକ୍ ଅଛି, ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ତା ବାଦେ ଇଣ୍ଡିଆର କୋଉ ଷ୍ଟେଟ୍ର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ? ଅପସନ୍ ଦେଇଛି ୱେଷ୍ଟ ବେଙ୍ଗଲ, ବି ଝାଡ଼ଖଣ୍ଡ, ସି ଛତିଶଗଡ଼ ନା ଡି ବିହାର। ତ ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର, ଝାଡ଼ଖଣ୍ଡ। ଠିକ ଅଛି, ଝାଡ଼ଖଣ୍ଡ ଷ୍ଟେଟ୍ର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ଫାଇନ୍, ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ କହୁଛି, Odisha state divided into how many division? ଠିକ ଅଛି, ଓଡ଼ିଶାର ଯୋଉ ଷ୍ଟେଟ୍ ଅଛି, 30ଟା ଷ୍ଟେଟ୍ ଅଛି, 30ଟା ଜିଲ୍ଲାକୁ କେତୋଟି ଡିଭିଜନରେ ଡିଭାଇଡ କରାଯାଇଛି? ଅପସନ୍ ଏ 2, ବି 3, ସି 4 ନା ଡି 5। ତ ରାଇଟ୍ ଆନ୍ସର ଅପସନ୍ ବି, ତିନୋଟି ଡିଭିଜନ ଡିଭାଇଡ କରାଯାଇଛି। ଠିକ ଅଛି, କ'ଣ କ'ଣ? ଫାର୍ଷ୍ଟ ଆସିବ ଆମର ନର୍ଦର୍ନ ଡିଭିଜନ। ଫାର୍ଷ୍ଟ ଆସିବ ଆମର ନର୍ଦର୍ନ ଡିଭିଜନ। ଠିକ ଅଛି, ତାପରେ ଆସିବ ସେଣ୍ଟ୍ରାଲ ଡିଭିଜନ ଏବଂ ଆଉ ଗୋଟେ ଆସିବ ଆମର ସାଉଦର୍ନ ଡିଭିଜନ। ଠିକ ଅଛି, ନର୍ଦର୍ନ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ ଏବଂ ସାଉଦର୍ନ ଡିଭିଜନ। ଫାଇନ୍, ଦେନ୍ ନର୍ଦର୍ନ ଡିଭିଜନର ଆମର ହେଡକ୍ୱାର୍ଟର ହେଉଛି ସମ୍ବଲପୁର। ନର୍ଦର୍ନ ଡିଭିଜନର ହେଡକ୍ୱାର୍ଟର ହେଉଛି ସମ୍ବଲପୁର। ସେଣ୍ଟ୍ରାଲ ଡିଭିଜନ ହେଡକ୍ୱାର୍ଟର ହେଉଛି କଟକ ଏଣ୍ଡ ସାଉଦର୍ନ ଡିଭିଜନର ହେଡକ୍ୱାର୍ଟର ହେଉଛି ବ୍ରହ୍ମପୁର। ଠିକ ଅଛି, ଫାଇନ୍। ତ 30ଟା ଜିଲ୍ଲାକୁ ନର୍ଦର୍ନ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ ଏବଂ ସାଉଦର୍ନ ଡିଭିଜନ ଡିଭାଇଡ କରାଯାଇଛି। 10ଟା ଜିଲ୍ଲା ଆସିବ ନର୍ଦର୍ନ ଡିଭିଜନରେ, ଆଉ 10ଟା ଜିଲ୍ଲା ଆସିବ ସେଣ୍ଟ୍ରାଲ ଡିଭିଜନରେ, ବାକି 10ଟା ଜିଲ୍ଲା ଆସିବ ସାଉଦର୍ନ ଡିଭିଜନରେ। ଠିକ ଅଛି, ଫାଇନ୍, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ହଁ, ନେକ୍ସଟ କ୍ୱେଶ୍ଚନ କହୁଛି, which of the following central committee appointed by British government suggested a boundary commission for readjustment of Odisha province before independence? ଠିକ ଅଛି, କ୍ୱେଶ୍ଚନ କହୁଛି କୋଉ କମିଟି, ଠିକ ଅଛି, କୋଉ କମିଟି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟ କରାଯାଇଥିଲା, ଯିଏକି ସଜେଷ୍ଟ କରିଥିଲା ଗୋଟେ ବାଉଣ୍ଡାରୀ କମିଶନ, ଠିକ ଅଛି, କଣ ପାଇଁ ନା ଓଡ଼ିଶା ପ୍ରୋଭିନ୍ସ କୁ ରିଆଡଜଷ୍ଟମେଣ୍ଟ କରିବା ପାଇଁ ବିଫୋର ଇଣ୍ଡିପେଣ୍ଡେନ୍ସ। ଠିକ ଅଛି, ଅପସନ ଏ ଅଛି Cabinet Mission Plan, B Hunter Commission, C MacDonald Commission ନା ଡି ଓଡୋନେଲ କମିଟି। ଠିକ ଅଛି, ତ ରାଇଟ୍ ଆନ୍ସର କଣ ହବ? ଅପସନ ଡି ହବ ରାଇଟ୍ ଆନ୍ସର, ଓଡୋନେଲ କମିଟି। ଠିକ ଅଛି, ଓଡୋନେଲ କମିଟି ହିଁ ଥିଲା ଯାହାକୁ ଆମେ କହିଥାଉ ଓଡ଼ିଶା ବାଉଣ୍ଡାରୀ କମିଟି ବୋଲି ତାକୁ ଆମେ କହିଥାଉ। ଠିକ ଅଛି, ଓଡ଼ିଶା ବାଉଣ୍ଡାରୀ କମିଟି ବୋଲି କହିଥାଉ। This committee was formed in 1931 with Sir Samuel O'Donnell as its chairman. ଠିକ ଅଛି, ଓଡୋନେଲ କମିଟି ଯାହାକୁ ଆମେ ଓଡ଼ିଶା ବାଉଣ୍ଡାରୀ କମିଟି ବୋଲି କହିଥାଉ, ଓଡୋନେଲ କମିଟି ଆମର ଓଡ଼ିଶା ପ୍ରୋଭିନ୍ସକୁ ସେପାରେଟ କରିଥିଲା ବା ରିଆଡଜଷ୍ଟମେଣ୍ଟ କରିଥିଲା, ତାର ଯୋଉ ବାଉଣ୍ଡରୀକୁ ସେ ନିର୍ଦ୍ଧାରିତ କରିଥିଲା, ଯୋଉଟା କି 1931ରେ ଫର୍ମ ହେଇଥିଲା ଏବଂ ତାର ଚେୟାରମ୍ୟାନ ଥିଲେ ସାମୁଏଲ ଓଡୋନେଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following Odias during pre-independence presented demand for separate province in the round table conference held in London? ଠିକ ଅଛି, ଲଣ୍ଡନରେ ଯୋଉ ଆମର ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, ସେଇ ରାଉଣ୍ଡ ଟେବୁଲ କନଫରେନ୍ସରେ କୋଉ ଓଡ଼ିଆ, ଠିକ ଅଛି, କେଉଁ ଓଡ଼ିଆ ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସ କରିବା ପାଇଁ ଡିମାଣ୍ଡ କରିଥିଲେ? ଠିକ ଅଛି, ଅପସନ ଏ ଦେଇଛି ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନା ଡି ଆଚାର୍ଯ୍ୟ ହରିହର ଦାସ। ତ ରାଇଟ୍ ଆନ୍ସର ହେବ ଅପସନ ସି ରାଇଟ୍ ଆନ୍ସର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଲଣ୍ଡନରେ ରାଉଣ୍ଡ ଟେବୁଲ କନଫରେନ୍ସରେ ଡିମାଣ୍ଡ କରିଥିଲେ କି ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସ ହିସାବରେ ଘୋଷଣା କରାଯାଉ ବୋଲି। ଠିକ ଅଛି, ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି first Prime Minister of Odisha. He was the first Prime Minister of Odisha from 1937 to 1939 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ଠିକ ଅଛି, ଦେନ୍ ଆଉଥରେ 1941 ରୁ 1944 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ଠିକ ଅଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିପାରେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ କି ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁ ରାଉଣ୍ଡ ଟେବୁଲ କନଫରେନ୍ସକୁ ଆଟେଣ୍ଡ କରିଥିଲେ? ଆନ୍ସର ଫାର୍ଷ୍ଟ ରାଉଣ୍ଡ ଟେବୁଲ conference କେବେ ନା 1930ରେ ଲଣ୍ଡନରେ ସେ ତାକୁ ଆଟେଣ୍ଡ କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା।
Which of the following committee was appointed by government of British India to examine the proposal for a separate province for Odisha for the first time? ଠିକ ଅଛି, for the first time. ୟା ପୂର୍ବରୁ ଆମେ କ୍ୱେଶ୍ଚନ ଦେଖିଲେ, ଏଇଟା ଗୋଟେ ଦେଖିଥିଲେ କି କିଏ କେଉଁ କମିଟି ଓଡ଼ିଶା ପ୍ରୋଭିନ୍ସକୁ ରିଆଡଜଷ୍ଟମେଣ୍ଟ କରିବା ପାଇଁ ଆପଏଣ୍ଟମେଣ୍ଟ ହେଇଥିଲା। ଆନ୍ସର ହେବ ଓଡୋନେଲ କମିଟି। ଓଡୋନେଲ କମିଟି ହେଉଛି ସେଇ କମିଟି ଯୋଉ କମିଟି କି ଓଡ଼ିଶା ପ୍ରୋଭିନ୍ସକୁ ତାର ଗୋଟେ ବାଉଣ୍ଡ୍ରି ଦେଇଥିଲା ବା ତାର ବାଉଣ୍ଡ୍ରି ସେ ନିର୍ଦ୍ଧାରିତ କରିଥିଲା, ତେଣୁକରି ତାକୁ ଓଡ଼ିଶା ବାଉଣ୍ଡ୍ରି କମିଟି ବୋଲି ଆମେ କହୁ। ନେକ୍ସଟ ଏ କ୍ୱେଶ୍ଚନରେ କ'ଣ ପଚାରୁଛି କି which of the following committee was appointed by government of British India to examine the proposal for a separate province for Odisha for the first time? ଠିକ ଅଛି, ଓଡ଼ିଶାକୁ ସେପାରେଟ ପ୍ରୋଭିନ୍ସ କରିବା ପାଇଁ ଗୋଟେ କମିଟି ତିଆରି କରାଯାଉ ବୋଲି, ଠିକ ଅଛି, କେଉଁ ଗଭର୍ଣ୍ଣମେଣ୍ଟ ଅଫ ବ୍ରିଟିଶ ଇଣ୍ଡିଆର କମିଟି ଗୋଟେ ରିକମେଣ୍ଡେସନ କରିଥିଲେ ବା ପ୍ରପୋଜ କରିଥିଲେ? ଠିକ ଅଛି, କରିଥିଲେ ତ ଓଡୋନେଲ କମିଟି, ମାନେ ଯୋଉ ବାଉଣ୍ଡ୍ରି ତିଆରି କରିଥିଲେ। ଠିକ ଅଛି, ସେ ଓଡୋନେଲ କମିଟିକୁ ତିଆରି କରିବା ପାଇଁ କିଏ ପ୍ରପୋଜ କରିଥିଲେ? ଠିକ ଅଛି, ତାର ଆନ୍ସର ହେବ ଅପସନ ଏ, ଫିଲିପ ଡଫ୍ କମିଟି, ଯୋଉଟା କି 1924ରେ ସେଟା ତିଆରି କରାଯାଇଥିଲା। ଠିକ ଅଛି, ତ 1924ରେ ଫିଲିପ ଡଫ୍ କମିଟି ଫର୍ମ ହେଇଥିଲା, ଯାହାକୁ କି ତିଆରି କରିଥିଲେ Mister C L Philip and A C Duff. ଠିକ ଅଛି, ଏଇ ଫିଲିପ ଡଫ୍ କମିଟି ହିଁ ପ୍ରପୋଜାଲ ଦେଇଥିଲା ଫାର୍ଷ୍ଟ ଟାଇମ୍। ଠିକ ଅଛି, କଣ ପାଇଁ ନା ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସ କରାଯାଉ ଏବଂ ଓଡ଼ିଶାର ଯୋଉ ବାଉଣ୍ଡ୍ରି ଅଛି ତାକୁ ଆଉଥରେ ରିଆଡଜଷ୍ଟମେଣ୍ଟ କରାଯାଉ ଏବଂ ସେଥିପାଇଁ ଗୋଟେ କମିଟିକୁ ଆପଏଣ୍ଟମେଣ୍ଟ ବା ଫର୍ମ କରାଯାଉ। ତାପରେ 1931ରେ ଓଡୋନେଲ କମିଟିକୁ ଫର୍ମ କରାଗଲା ଏବଂ ସେଇ ଓଡୋନେଲ କମିଟି ବା ଓଡ଼ିଶା ବାଉଣ୍ଡ୍ରି କମିଟି ଓଡ଼ିଶା ପ୍ରୋଭିନ୍ସକୁ ଗୋଟେ ସେପାରେଟ ପ୍ରୋଭିନ୍ସ ହିସାବରେ ମାନେ ତାର ବାଉଣ୍ଡ୍ରିକୁ ସେ ନିର୍ଦ୍ଧାରିତ କଲା। ଠିକ ଅଛି, next question, the first women legislator of Odisha. ଓଡ଼ିଶାର ପ୍ରଥମ ଓମେନ୍ ଲେଜିସ୍ଲେଟର କିଏ? Option A Rama Devi, B Sarala Devi, C Janaki Devi ନା ଡି ନନ୍ ଅଫ this. ତ ଓଡ଼ିଶାର ପ୍ରଥମ ଲେଜିସ୍ଲେଟର ହେଉଛନ୍ତି option B Sarala Devi, right answer. ଠିକ ଅଛି, Sarala Devi was the first women elected to the Odisha Legislative Assembly. ସେ ହେଉଛନ୍ତି ପ୍ରଥମ ଓମେନ୍, ପ୍ରଥମ ମହିଳା ଯିଏକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ଇଲେକ୍ଟ କରିଥିଲେ। ଠିକ ଅଛି, ଏବଂ she was elected in 1937 from Cuttack constituency. ଠିକ ଅଛି, 1937 ରୁ ସେ କଟକ କନଷ୍ଟିଟ୍ୟୁଏନ୍ସି ରୁ ଇଲେକ୍ଟ ହେଇକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ଯାଇଥିଲେ ପ୍ରଥମ ମହିଳା ହିସାବରେ। ଠିକ ଅଛି, next, which of the following was not a part of Odisha in 1936? 1936 ଯେତେବେଳେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଗଲା, ସେଇ ଟାଇମରେ ଏଇ ଚାରୋଟି ଅପସନ ମଧ୍ୟରୁ କୋଉଟା ଓଡ଼ିଶାର ଗୋଟେ ପାର୍ଟ ନଥିଲା? ଠିକ ଅଛି, ଅପସନ ଏ ଗଞ୍ଜାମ, ବି ବାଲେଶ୍ୱର, ସି କେଉଁଝର ନା ଡି କୋରାପୁଟ। ତ ରାଇଟ ଆନ୍ସର ହବ ଅପସନ ସି ହବ ରାଇଟ ଆନ୍ସର, କେଉଁଝର ତାର ଗୋଟେ ପାର୍ଟ ନଥିଲା। ଠିକ ଅଛି, 1936 ଏପ୍ରିଲ 1 ଯେବେ ଆମର ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସରେ ଫର୍ମ ହେଲା, ତ ସେଇ ଟାଇମରେ ଓଡ଼ିଶାରେ କେବଳ ଛଅଟି ଜିଲ୍ଲା ଥିଲା। ଠିକ ଅଛି, when Odisha was formed as a separate province on 1st April 1936, it consisted of only six district. କଣ କଣ ନା ଗୋଟେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ଏଇ ଛଅଟି ଜିଲ୍ଲାକୁ ନେଇକି ହିଁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଘୋଷଣା କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following literary masterpiece is adjudged to be the first epic in Odia? ଠିକ ଅଛି, ଓଡ଼ିଆ ଭାଷାର ପ୍ରଥମ ଏପିକ୍ କୋଉଟା? ଅପସନ ଏ ଓଡ଼ିଆ ମହାଭାରତ, ବି କଳ୍ପଲତା, ସି ଭଗବତୀ ନା ଡି ଗୀତ ଗୋବିନ୍ଦ। ତ ଓଡ଼ିଶାର ପ୍ରଥମ ଏପିକ୍ ହଉଛି ଅପସନ ଏ ଓଡ଼ିଆ ମହାଭାରତ, ଯାହାକୁ କି ରଚନା କରିଥିଲେ କି ଆଦିକବି ସାରଳା ଦାସ। ଠିକ ଅଛି, ଆଦିକବି ସାରଳା ଦାସ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। The first autobiography of Odia. ଠିକ ଅଛି, ଓଡ଼ିଆ ଭାଷାର ପ୍ରଥମ ଅଟୋବାୟୋଗ୍ରାଫି ବା ପ୍ରଥମ ଆତ୍ମଜୀବନୀ was written by whom? Was written by dash. Option A Gourishankar Roy, B Fakirmohan Senapati, C Gopabandhu Das ନା ଡି ବିଶ୍ୱଜିତ ଦାସ। ତ ରାଇଟ ଆନ୍ସର କଣ ହବ ନା ରାଇଟ ଆନ୍ସର ଅପସନ ବି ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ଅଟୋବାୟୋଗ୍ରାଫି ଲେଖିଥିଲେ, ଫାର୍ଷ୍ଟ ଅଟୋବାୟୋଗ୍ରାଫି। ଠିକ ଅଛି, the first autobiography in the Odia language titled ଆତ୍ମଜୀବନ ଚରିତ ବା ଆତ୍ମଚରିତ, ୟାର ନାଁ ହଉଛି ଆତ୍ମଚରିତ, was written by ବ୍ୟାସକବି ଫକୀରମୋହନ ସେନାପତି। ଠିକ ଅଛି, next, Bande Utkal Janani, the state song of Odisha, is composed by who? Bande Utkal Janani ଯୋଉଟା କି ବର୍ତ୍ତମାନ ଆମ ରାଜ୍ୟର ଷ୍ଟେଟ୍ ସଙ୍ଗ ଅଟେ, ଠିକ ଅଛି। ତ ବନ୍ଦେ ଉତ୍କଳ ଜନନୀକୁ କମ୍ପୋଜ କିଏ କରିଥିଲେ? ବନ୍ଦେ ଉତ୍କଳ ଜନନୀକୁ କମ୍ପୋଜ କିଏ କରିଥିଲେ? ଠିକ ଅଛି, ଅପସନ ଏ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ବି ମଧୁସୂଦନ ରାଓ, ସି ମାୟାଧର ମାନସିଂହ ନା ଡି ରାଧାନାଥ ରୟ। ତ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କିଏ ନା ଅପସନ ଏ ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ବନ୍ଦେ ଉତ୍କଳ ଜନନୀକୁ ଅଫିସିଆଲି ଡେଜିଗ୍ନେଟେଡ ମିଳିଥିଲା ଏଜ ଷ୍ଟେଟ୍ ସଙ୍ଗ ହିସାବରେ କେବେ ନା ଜୁନ 7 2020 ମସିହାରେ। 2020 ମସିହା ଜୁନ ମାସ 7 ତାରିଖ ଦିନ Bande Utkal Janani was officially designated as the state song of Odisha. ଠିକ ଅଛି, next question. The Samaj, the popular Odia daily, started its first publication in which year? ଠିକ ଅଛି, ତ ସମାଜ ଆମର ଅଛି ନ୍ୟୁଜ ପେପର, ଠିକ ଅଛି, ତ ସେଇଟା ଆମର ପ୍ରଥମେ କେବେ ପବ୍ଲିଶ ହେଇଥିଲା, କୋଉ ଇୟରରେ? ଅପସନ ବି ହବ ରାଇଟ୍ ଆନ୍ସର, 1919 ମସିହାରେ। ଠିକ ଅଛି, 1919 ମସିହାରେ କାହା ଦ୍ୱାରା ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ପତ୍ରିକାର ପ୍ରତିଷ୍ଠା ହେଇଥିଲା। ଠିକ ଅଛି, ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। Indian Standard Time passes through how many district of Odisha? ଠିକ ଅଛି, ଆମେ ଜାଣିଛୁ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ବା IST, Indian Standard Time, ଠିକ ଅଛି, ଓଡ଼ିଶା ଦେଇକି ପାସ୍ ହେଇକି ଯାଉଛି ସେଇଟା। ତ ଓଡ଼ିଶାର କେତୋଟି ଜିଲ୍ଲା ଦେଇକି ପାସ୍ ହେଇକି ଯାଉଛି? ଅପସନ ଏ ତିନୋଟି, ବି 4, ସି 5 ନା ଡି 6। ତ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ବା IST ଓଡ଼ିଶାର ଚାରୋଟି ଜିଲ୍ଲା ଦେଇକି ପାସ୍ ହେଇକି ଯାଉଛି। ଠିକ ଅଛି, କଣ କଣ? ନୂଆପଡ଼ା, ଫାଇନ୍, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ଏଇ ଚାରୋଟି ଜିଲ୍ଲା ଦେଇକି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ପାସ୍ ହେଇକି ଯାଉଛି। ଫାଇନ୍, ତ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଆମର 82 degree 30 second east ଯାଉଛି। ଠିକ ଅଛି, କେତେଟା ଷ୍ଟେଟ୍ ଦେଇକି ନା ପାଞ୍ଚଟି ଷ୍ଟେଟ୍ ଦେଇକି, 5 ଇଣ୍ଡିଆନ ଷ୍ଟେଟ୍ ଦେଇକି ସେଟା ପାସ୍ ହଉଛି। ଗୋଟେ ହଉଛି ଉତ୍ତରପ୍ରଦେଶ, ଆଉ ଗୋଟେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା। ଓଡ଼ିଶାର ଚାରୋଟି ଜିଲ୍ଲା ଦେଇକି ପାସ୍ ହେଇଯାଉଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Odisha classified into how many major morphological region? ଏଇଟା ଆମର ଯୋଉମାନେ ବି ଦେଖିଥିବେ ଓଡ଼ିଶା ଜୋଗ୍ରାଫିର କ୍ଲାସ, ଠିକ ଅଛି, ଯୋଉମାନେ ଦେଖିନା ଯାଇକି ଦେଖି ନିଅନ୍ତୁ। କମ୍ପ୍ଲିଟ ଆମେ ମାନେ ସାରିଛୁ ଓଡ଼ିଶା ଜୋଗ୍ରାଫିକୁ, ପ୍ରତିଟି ଏଭ୍ରି ଟପିକ ଆମେ କଭର ଅପ୍ କରିଛୁ, ଯାଇକି ଦେଖି ନିଅନ୍ତୁ। PDF ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ ହେଇକି ଅଛି ଏବଂ ଯୋଉ ପ୍ଲେଲିଷ୍ଟ ଓଡ଼ିଶା ହିଷ୍ଟ୍ରି ଏବଂ ଜୋଗ୍ରାଫିର ପ୍ଲେଲିଷ୍ଟରେ ଓଡ଼ିଶା ହିଷ୍ଟ୍ରି, ଆନସିଏଣ୍ଟ, ମିଡିଏବଲ ଏବଂ ମଡର୍ନ ହିଷ୍ଟ୍ରିର MC objective ଫର୍ମାଟରେ ଭିଡ଼ିଓ ଗୁଡ଼ାକ ଅଛି ଏବଂ ଜୋଗ୍ରାଫିଟା ଥିଓରି ହିସାବରେ ଭିଡ଼ିଓ ଗୁଡ଼ାକ ଅଛି। ତ ଯାଇକି ଦେଖିନିଅନ୍ତୁ, ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସ କିମ୍ବା I ବଟନରେ ପ୍ରୋଭାଇଡ କରିଦେବି। ଠିକ ଅଛି, ତ କ୍ୱେଶ୍ଚନ ଦେଖିବା, ଓଡ଼ିଶାକୁ କେତୋଟି ମର୍ଫୋଲୋଜିକାଲ ରିଜିଅନରେ ଡିଭାଇଡ କରାଯାଇଛି? ଅପସନ ଏ ତିନୋଟି, ବି 4, ସି 5 ନା ଡି 6। ତ ଆନ୍ସର ହେବ ଅପସନ ସି ପାଞ୍ଚଟି। ଠିକ ଅଛି, Odisha classified into 5 morphological division. କଣ କଣ ନା ଗୋଟେ ଆସିବ କୋଷ୍ଟାଲ ପ୍ଲେନ୍, ଦେନ୍ ଆସିବ middle mountain or highland region, then central plateau, then ଆସିବ western rolling upland, then river valley or flood plain. ଠିକ ଅଛି, ଏଇ ପାଞ୍ଚଟି ମର୍ଫୋଲୋଜିକାଲ ଡିଭିଜନରେ ଓଡ଼ିଶାକୁ ଡିଭାଇଡ କରାଯାଇଛି। ଏବଂ ଯଦି ଆମେ ହାଇଟ୍ ହିସାବରେ ଦେଖିବା ତାହେଲେ ସମୁଦ୍ର ପତ୍ତନ ବା ସି ଲେଭଲରୁ ଅପ୍ ଟୁ 75 ମିଟର ହାଇଟ୍ ପର୍ଯ୍ୟନ୍ତ ଯୋଉ ଲ୍ୟାଣ୍ଡ ଅଛି ତାକୁ ଆମେ କୋଷ୍ଟାଲ ପ୍ଲେନ୍ ବୋଲି କହିଥାଉ। 75 ରୁ 153 ମିଟର ପର୍ଯ୍ୟନ୍ତ ଯୋଉ ଲ୍ୟାଣ୍ଡ ଅଛି ତାକୁ ଆମେ କହିଥାଉ ଫ୍ଲଡ ପ୍ଲେନ୍ ବୋଲି କହିଥାଉ। 153 ରୁ 305 ହାଇଟ୍ରେ ଯୋଉ ଯେତିକି ଆମ ଲ୍ୟାଣ୍ଡ ଅଛି ତାକୁ ଆମେ ରୋଲିଂ ଅପଲ୍ୟାଣ୍ଡ ବୋଲି କହିଥାଉ। 305 ରୁ 600 ମିଟର ପର୍ଯ୍ୟନ୍ତ ଯେତିକି ବି ଆମ ଲ୍ୟାଣ୍ଡ ଅଛି ଓଡ଼ିଶାରେ ତାକୁ ଆମେ ପ୍ଲାଟ୍ୟୁ ବୋଲି କହିଥାଉ। ପାଖାପାଖି 1000 କିମ୍ବା ତାଠୁ ଅଧିକ ଯୋଉ ଆମର ଲ୍ୟାଣ୍ଡ ଅଛି ବା ଯୋଉ ଆମର ସ୍ଥଳଭାଗ ଅଛି ତାକୁ ଆମେ ମାଉଣ୍ଟେନ ବୋଲି କହିଥାଉ। ଠିକ ଅଛି, ତ ଇଏ ଥିଲା ଆମର ସି ଲେଭେଲର ହାଇଟ୍ ବା ଏଲିଭେସନକୁ ଦେଖିକି ତାର ମାନେ ଡିଭିଜନଟା। ଠିକ ଅଛି, ତ ଏ ଯୋଉ ଏଲିଭେସନ ଗୁଡାକ ଅଛି ଏଇଟା କେବଳ ଓଡ଼ିଶା ପାଇଁ, ଏଇଟା କେବଳ ଓଡ଼ିଶା ପାଇଁ। ଠିକ ଅଛି, ଏଇଟା ଇଣ୍ଡିଆ ପାଇଁ ନୁହଁ କିମ୍ବା ଇଣ୍ଟରନ୍ୟାସନାଲ ପାଇଁ ନୁହଁ, ଏଇଟା କେବଳ ଓଡ଼ିଶା ପାଇଁ। ଓଡ଼ିଶାର ସି ଲେଭେଲରୁ 75 ମିଟର ପର୍ଯ୍ୟନ୍ତ ଏଲିଭେସନ ଯେତିକି ବି ଆମର ସ୍ଥଳଭାଗ ଅଛି ତାକୁ ଆମେ କୋଷ୍ଟାଲ ପ୍ଲେନ୍ କହିଥାଉ। 75 ରୁ 153 ମିଟର ପର୍ଯ୍ୟନ୍ତ ଫ୍ଲଡ ପ୍ଲେନ୍ ତାକୁ ଆମେ କହିଥାଉ। 153 ରୁ 305 ମିଟର ପର୍ଯ୍ୟନ୍ତ ଲ୍ୟାଣ୍ଡକୁ ଆମେ କହିଥାଉ ରୋଲିଂ ଅପଲ୍ୟାଣ୍ଡ ବୋଲି କହିଥାଉ। 305 600 ମିଟର ପର୍ଯ୍ୟନ୍ତ ତାକୁ ଆମେ ପ୍ଲାଟ୍ୟୁ ବୋଲି କହିଥାଉ ଏବଂ ପାଖାପାଖି 1000 କିମ୍ବା ତାଠୁ ଅଧିକ ସ୍ଥଳଭାଗକୁ ଆମେ କହିଥାଉ ମାଉଣ୍ଟେନ ବୋଲି କହିଥାଉ। ଠିକ ଅଛି, next question, which coastal plain have maximum width? ଆମର ତିନିଟା କୋଷ୍ଟାଲ ପ୍ଲେନ୍ ଅଛି, ଗୋଟେ ହଉଛି ନର୍ଦେନ, ସାଉଥ ଏବଂ ମିଡିଲ କୋଷ୍ଟାଲ ପ୍ଲେନ୍। ତିନୋଟି କୋଷ୍ଟାଲ ପ୍ଲେନ୍ ମଧ୍ୟରୁ କାହାର ୱିଡ୍ଥ ଟିକେ ଅଧିକା ଅଟେ? Right answer option C, middle coastal plain। ଠିକ ଅଛି, ମିଡିଲ କୋଷ୍ଟାଲ ପ୍ଲେନ୍ ସବୁଠୁ ଅଧିକା, ତାପରେ ଆସିବ ନର୍ଦର୍ନ କୋଷ୍ଟାଲ ପ୍ଲେନ୍, ତାପରେ ଆସିବ ସାଉଦର୍ନ କୋଷ୍ଟାଲ ପ୍ଲେନ୍। ଠିକ ଅଛି, ମିଡିଲ କୋଷ୍ଟାଲ ପ୍ଲେନ୍କୁ ଆମେ କଟକ ପୁରୀ ପ୍ଲେନ୍ ବୋଲି ବି କହିଥାଉ, ନର୍ଦର୍ନ କୋଷ୍ଟାଲ ପ୍ଲେନ୍କୁ ଆମେ ବାଲେଶ୍ୱର ପ୍ଲେନ୍ କହିଥାଉ ଏବଂ ସାଉଦର୍ନ କୋଷ୍ଟାଲ ପ୍ଲେନ୍କୁ ଆମେ ଋଷିକୁଲ୍ୟା ପ୍ଲେନ୍ ବୋଲି କହିଥାଉ। ତ ଏଇଟା ହେଉଛି ତାର ଡିସେଣ୍ଡିଂ ଅର୍ଡର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, which river of Odisha have no delta? ଠିକ ଅଛି, ଓଡ଼ିଶାର କେଉଁ ରିଭର ଡେଲ୍ଟା ନାହିଁ? Option A Mahanadi river, B Baitarani, C Nagavali ନା ଡି ଋଷିକୁଲ୍ୟା। ତ କୋଉ ରିଭର ଡେଲ୍ଟା ନାହିଁ? ତ ଆନ୍ସର ହେବ ଅପସନ ଡି, ଋଷିକୁଲ୍ୟା ରିଭର ଡେଲ୍ଟା ନାହିଁ। ଠିକ ଅଛି, ତ ଯଦି ଆମେ ଦେଖିବା ତାହେଲେ ଛଅଟା ଡେଲ୍ଟା ଅଛି ଆମ ଟୋଟାଲ ଓଡ଼ିଶାରେ। ଫାଇନ୍, ସବୁଠୁ ବଡ ଡେଲ୍ଟା ହଉଛି ମହାନଦୀ ଡେଲ୍ଟା। ଠିକ ଅଛି, ତାପରେ ଆସିବ ବ୍ରାହ୍ମଣୀ ଡେଲ୍ଟା, ତାପରେ ଆସିବ ବୈତରଣୀ ଡେଲ୍ଟା, ତାପରେ ସୁବର୍ଣ୍ଣରେଖା, ତାପରେ ବୁଢ଼ାବଳଙ୍ଗ, ଲାଷ୍ଟ ଆସିବ ଋଷିକୁଲ୍ୟା ଡେଲ୍ଟା। ଠିକ ଅଛି, ଋଷିକୁଲ୍ୟା ଡେଲ୍ଟା ନାହିଁ ତ ସେ ତାକୁ ଲାଷ୍ଟ ଟାଇମ ରଖିଦେଲୁ। ଫାଇନ୍, ତ ସବୁଠୁ ବଡ କୋଉ ନଦୀର ଡେଲ୍ଟା ଅଛି ନା ମହାନଦୀ ରିଭର ଡେଲ୍ଟା ହଉଛି ସବୁଠୁ ବଡ, ତାପରେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ତାପରେ ଆସିବ ଋଷିକୁଲ୍ୟା। ଠିକ ଅଛି, ନେକ୍ସଟ ଯିବା। Odisha have how many flood plain? ଓଡ଼ିଶାରେ କେତୋଟି ଫ୍ଲଡ ପ୍ଲେନ୍ ଅଛି? 7ଟା, 8ଟା, 9ଟା ନା 10ଟା? ତ ଅପସନ ହବ ଅପସନ ସି, ରାଇଟ୍ ଆନ୍ସର ହବ ଅପସନ ସି, 9ଟି ଅଛି ଓଡ଼ିଶା ଟୋଟାଲ ଫ୍ଲଡ ପ୍ଲେନ୍। ତାର ଲିଷ୍ଟ ମୁଁ ଏଠି ଦେଇଦେଇଛି: ବାରିପଦା ଫ୍ଲଡ ପ୍ଲେନ୍, ଆନନ୍ଦପୁର, ତାଳଚେର, ଭୁବନ, ସୋନପୁର, ଆଠଗଡ଼, ଆସ୍କା, ରାୟଗଡ଼ା ଏବଂ ମାଲକାନଗିରି। ଏବଂ କୋଉ ଫ୍ଲଡ ପ୍ଲେନ୍ କୋଉ ରିଭର ଦ୍ୱାରା ହେଇଛି ସେଟା ମଧ୍ୟ ମୁଁ ଏଠି ମେନସନ କରିସାରିଛି, ତ ଆକୁ ମଧ୍ୟ ପଢି ନେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ନେକ୍ସଟ ଦେଖିବା। Forest of Odisha broadly classified into how many types? ଓଡ଼ିଶାର ଜଙ୍ଗଲକୁ କେତୋଟି ଟାଇପରେ ଡିଭାଇଡ କରାଯାଇଛି? ଅପସନ ଏ ତିନୋଟି, ବି ଚାରୋଟି, ସି ପାଞ୍ଚଟି ନା ଡି ଛଅଟି। ରାଇଟ୍ ଆନ୍ସର ଅପସନ ବି, ଚାରୋଟି। ଓଡ଼ିଶାର ଫରେଷ୍ଟକୁ ଚାରୋଟି ପାର୍ଟ ଡିଭାଇଡ କରାଯାଇଛି। କଣ କଣ ଦେଖିନେବା। ଫାର୍ଷ୍ଟ ଆସିବ ଟ୍ରପିକାଲ ସେମି ଏଭରଗ୍ରୀନ ଫରେଷ୍ଟ। ଯୋଉ ଏରିଆରେ ପାଖାପାଖି 200 ସେଣ୍ଟିମିଟର ବର୍ଷା ହଉଛି, ସେ ଏରିଆରେ ଥିବା ଜଙ୍ଗଲକୁ ଆମେ କହିଥାଉ ଟ୍ରପିକାଲ ସେମି ଏଭରଗ୍ରୀନ ଫରେଷ୍ଟ। ଯୋଉ ଏରିଆରେ 120 ସେଣ୍ଟିମିଟରରୁ ଅଧିକା ବର୍ଷା ହଉଛି, ସେ ଏରିଆର ଜଙ୍ଗଲକୁ ଆମେ କହିଥାଉ ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ବା ମନସୁନ ଫରେଷ୍ଟ। ଯୋଉ ଏରିଆରେ 125 ସେଣ୍ଟିମିଟରରୁ କମ ବର୍ଷା ହଉଛି, ସେ ଏରିଆର ଜଙ୍ଗଲକୁ ଆମେ କହିଥାଉ ଟ୍ରପିକାଲ ଡ୍ରାଇ ଡେସିଡିୟସ୍ ଫରେଷ୍ଟ। ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଜଙ୍ଗଲ ଗୁଡାକ ଅଛନ୍ତି ସମୁଦ୍ର କୂଳରେ, ତାକୁ ଆମେ ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ ବା କୋଷ୍ଟାଲ ଫରେଷ୍ଟ ବୋଲି କହିଥାଉ। ଠିକ ଅଛି, ତ ଏଇ ଯୋଉ ରେନ୍ ବା ବର୍ଷାର ପରିମାଣ ଅନୁସାରେ ଓଡ଼ିଶାର ଜଙ୍ଗଲକୁ ଚାରିଟା ପାର୍ଟରେ ଡିଭାଇଡ କରାଯାଇଛି। ଠିକ ଅଛି, ନେକ୍ସଟ ଦେଖିବା। Which district of Odisha have highest forest area? ଠିକ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ଆମାଉଣ୍ଟର ଜଙ୍ଗଲ ଭୂମି ଅଛି? ଅପସନ ଏ କଳାହାଣ୍ଡି, ବି କନ୍ଧମାଳ, ସି ରାୟଗଡ଼ା ନା ଡି ଗଞ୍ଜାମ। ତ ଆନ୍ସର ହେବ ଅପସନ ବି, କନ୍ଧମାଳ ଜିଲ୍ଲାରେ ସବୁଠୁ ଅଧିକ ଆମାଉଣ୍ଟର ଫରେଷ୍ଟ ଦେଖିବାକୁ ଆମେ ମିଳେ। ଠିକ ଅଛି, ତ ଇମ୍ପୋର୍ଟାଣ୍ଟ କଣ ନା ଓଡ଼ିଶାରେ ଟୋଟାଲ ଆମର 61,204.17 square kilometer ଜାଗାରେ ଫରେଷ୍ଟ ଅଛି, ଯୋଉଟା କି ଓଡ଼ିଶାର ଟୋଟାଲ ଯୋଉ ଜୋଗ୍ରାଫିକାଲ ଏରିଆ ଅଛି ତାର 39.31%। ଠିକ ଅଛି, ଓଡ଼ିଶାର ଯଦି ଆମେ ଦେଖିବା, 100% ଯଦି ଆମେ ଏରିଆ ନେବା, ତାହେଲେ ତାହିଁରୁ 39.31% ଜାଗାରେ ଜଙ୍ଗଲ ଅଛି। କେତେ ନା 61,204.17 square kilometer। Fine, ଏବଂ ହାଇଏଷ୍ଟ ଫରେଷ୍ଟ ଏରିଆ କୋଉଠି ଅଛି ନା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। How many biosphere reserve are there in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ଅପସନ ଏ 1, ବି 2, ସି 3 ନା ଡି 4। ତ ଓଡ଼ିଶାରେ ଟୋଟାଲ ଅଛି କେବଳ ଗୋଟିଏଟି ବାୟୋସ୍ଫିୟର ରିଜର୍ଭ। ଠିକ ଅଛି, ଯଦି ଆମେ ଦେଖିବା ତାହେଲେ in Odisha there is only one biosphere reserve is present। ସେଟା ହଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ଯୋଉଟା କି ଏଷ୍ଟାବ୍ଲିଶ ହେଇଥିଲା 1994, ତାକୁ ମାନ୍ୟତା ମିଳିଥିଲା ଏଜ ଏ ବାୟୋସ୍ଫିୟର ରିଜର୍ଭ ହିସାବରେ। ଏଇଟା ଆମର କୋଉଠି ଦେଖାଯାଏ ନା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଦେଖାଯାଏ। ଏଇ ଯୋଉ ବାୟୋସ୍ଫିୟର ରିଜର୍ଭ ଭିତରେ ତିନିଟା ଆମର ପ୍ରୋଟେକ୍ଟେଡ ଏରିଆ ଅଛି, ମେଜର ପ୍ରୋଟେକ୍ଟେଡ ଏରିଆ। ଗୋଟେ ଶିମିଳିପାଳ ଟାଇଗର ରିଜର୍ଭ, ହାଡ଼ଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଏବଂ କୁଲଦିହା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଏଇ ତିନୋଟି ପ୍ରୋଟେକ୍ଟେଡ ଏରିଆ ଅଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଭିତରେ। ଠିକ ଅଛି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, 2009 ମସିହାରେ, ଠିକ ଅଛି, 2009 ମସିହାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ UNESCO World Network of Biosphere ରିଜର୍ଭର ଗୋଟେ ପାର୍ଟ ହିସାବରେ ଇନକ୍ଲୁଡ କରାଗଲା। ଠିକ ଅଛି, 1994ରେ ଶିମିଳିପାଳକୁ ଡେଜିଗ୍ନେସନ ମିଳିଲା as a biosphere reserve. Then 2009ରେ Similipal biosphere reserve ଗୋଟେ ପାର୍ଟ ହେଲା କାହାର ନା UNESCO World Network of Biosphere Reserve। ଠିକ ଅଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ଦେଖିବା ଆଜିର। How many wildlife sanctuary are there in Odisha? ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ବା କେତୋଟି ଅଭୟାରଣ୍ୟ ଅଛି? ଅପସନ ଏ 16, ବି 17, ଡି 18 ନା ସି 18 ନା ଡି 19। ତ ଏ ରାଇଟ୍ ଆନ୍ସର ଅପସନ ଡି, 19ଟି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଅଛି। ଠିକ ଅଛି। ଯଦି ଆମେ ଦେଖିବା ୱାଇଲ୍ଡ ଲାଇଫ ଓଡ଼ିଶାର, ତାହେଲେ ଓଡ଼ିଶା ଟୋଟାଲ ଆମର 19ଟି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଅଛି, ଅଭୟାରଣ୍ୟ ଅଛି, ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି, ଗୋଟେ ମାରାଇନ୍ ସାଞ୍ଚୁଆରୀ ଅଛି, ତିନୋଟି ଟାଇଗର ରିଜର୍ଭ ଅଛି, ଦୁଇଟି ନ୍ୟାସନାଲ ପାର୍କ ଅଛି ଏବଂ ଛଅଟି ରାମସାର ସାଇଟ୍ ଅଛି। ତ ଏତିକି ନେଇକି ଆମର ଓଡ଼ିଶାର ଫରେଷ୍ଟ ଏବଂ ୱାଇଲ୍ଡ ଲାଇଫ ତିଆରି। ଠିକ ଅଛି। ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ MCQs। ବହୁତ ଦିନ ଭିଡ଼ିଓ ଆସିପାରୁନଥିବାରୁ ସେଥିଲାଗି ବହୁତ ବହୁତ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ନେକ୍ସଟ ଟାଇମ୍ ଓଡ଼ିଶାର ଯେଉଁ ଆମେ ଟପିକ୍ କଭର ଅପ୍ କରିବା, ଓଡ଼ିଶାର ପଲିଟି, ଠିକ ଅଛି, ଓଡ଼ିଶାର ଆର୍ଟ ଆଣ୍ଡ କଲଚର, ଓଡ଼ିଶାର ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଓଡ଼ିଶାର ସ୍ପୋର୍ଟସ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଓଡ଼ିଶାର ଟେମ୍ପଲ, ସବୁ ଓଡ଼ିଶାର ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିବା ୱିଥ୍ PDF ସହିତ। ଫାଇନ୍। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଯେଉଁମାନେ ଆମର ଓଡ଼ିଶା ହିଷ୍ଟ୍ରିର ଭିଡ଼ିଓ ଦେଖିନାହାନ୍ତି, ଆନ୍ସିଏଣ୍ଟ, ମିଡିଏବଲ ଏବଂ ମଡର୍ଣ୍ଣ ର ଅବଜେକ୍ଟିଭ ଫର୍ମାଟ୍, ତାକୁ ଯାଇକି ଦେଖି ନିଅନ୍ତୁ। ତା ସହିତ ଓଡ଼ିଶା ଜୋଗ୍ରାଫି ମଧ୍ୟ ଦେଖି ନିଅନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ଯେଉଁମାନେ ବି ଜଏନ୍ ହେଇନାହାନ୍ତି ଆମ ଟେଲିଗ୍ରାମ ଗ୍ରୁପରେ, ଜଏନ୍ ହେଇଯାଆନ୍ତୁ PDF ପାଇବା ପାଇଁ ଫ୍ରିରେ। ଠିକ ଅଛି। ତ ଲିଙ୍କ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେବି ଟେଲିଗ୍ରାମ ଗ୍ରୁପର ଲିଙ୍କ ଏବଂ ସେ ଯେଉଁ ଓଡ଼ିଶା ହିଷ୍ଟ୍ରି ଏବଂ ଜୋଗ୍ରାଫିର ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସ ପ୍ରୋଭାଇଡ କରିଦେବି। ଠିକ ଅଛି। ତ ଆଜି ପାଇଁ ଏତିକି ଥିଲା। କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ରେଗୁଲାରଲି ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଯେମିତି ଆଗରୁ ଆସୁଥିଲା। ତ ଷ୍ଟେ ଆମ ସହିତ କନେକ୍ଟେଡ ହେଇକି ରୁହନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକେଦାର ଭିଡ଼ିଓକୁ ନେଇକି। ସେପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।